କଡା ସୁରକ୍ଷା ମଧ୍ୟରେ ମାଳି ପର୍ବତ ଜନଶୁଣାଣୀ ଶେଷ। କୋରାପୁଟ ଜିଲ୍ଲାର ପଟ୍ଟାଙ୍ଗୀ ତହସିଲ ଅନ୍ତର୍ଗତ ଆଲିଗାଁ, କଙ୍କଡାଆମ୍ବ, ସୋରିଶପଦର ଗ୍ରାମରେ 268.11 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ମାଳି ପର୍ବତ ବକସାଇଟ ଖଣିରୁ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ ଲିମିଟେଡ ବକସାଇଟ ଉତ୍ତୋଳନ କରିବା ପାଇଁ କଙ୍କଡାଆମ୍ବଠାରେ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2 ଜଣ ଅତିରିକ୍ତ ଏସପି, 10 ଜଣ ଇନ୍ସପେକ୍ଟର ଓ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜନଶୁଣାଣୀରେ ଲୋକମାନେ ଖଣି ଖନନକୁ ସମର୍ଥନ କରିବା ସହ ଶିକ୍ଷା, କୃଷି, ସ୍ବାସ୍ଥ୍ୟ ସେବା ଉନ୍ନତି ନିମନ୍ତେ ଦାବି ଉପସ୍ଥାପନା କରିଥିଲେ। ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ ଲିମିଟେଡର ଏଜିଏମ ପ୍ରତାପ କୁମାର ପାତ୍ର ପ୍ରାରମ୍ଭରେ କମ୍ପାନୀର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଲୋକମାନେ କରିଥିବା ଦାବି ନ୍ୟାର୍ଯ୍ୟ ଦାବି ଅଟେ, ତାହା ପୂରଣ କରାଯିବ ବୋଲି ମାଳି ପର୍ବତ ୟୁନିଟ ମୁଖ୍ୟ ମନୋଜ କୁମାର ନାୟକ ପ୍ରକାଶ କରିଛନ୍ତି। ରୋଜଗାର ନିମନ୍ତେ ଯୋଗ୍ୟତା ଭିତ୍ତିରେ ସ୍ଥାନୀୟ ବାସିନ୍ଦାଙ୍କୁ ପ୍ରାଥମିକତା ଦିଆଯିବ ବୋଲି ଏଜିଏମ ଶ୍ରୀ ପାତ୍ର ପ୍ରକାଶ କରିଛନ୍ତି। ଜନଶୁଣାଣୀ କାର୍ଯ୍ୟକ୍ରମର ସମସ୍ତ ତଥ୍ୟ କେନ୍ଦ୍ର ପରିବେଶ ବିଭାଗକୁ ପ୍ରେରଣ କରାଯିବ ବୋଲି ଏଡିଏମ ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରାୟଗଡ଼ାସ୍ଥିତ ଆଞ୍ଚଳିକ ଅଧିକାରୀ ପ୍ରଶାନ୍ତ କର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପ୍ରଥମେ ଯେଉଁ ଯେଉଁ ବି ଡିମାଣ୍ଡ ତାଙ୍କର ଅଛି, ସବୁ ଜେନ୍ୟୁନ୍ ଡିମାଣ୍ଡ ତାଙ୍କର, ଆଉ ସବୁ ଆମେ ତାକୁ ସ୍ୱାଗତ କରୁଛୁ। ଆଉ ଯାହା ଯାହା ବି ସେମାନେ ଦାବି କରିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏଣ୍ଡ ଯେଉଁ ଇଏ ଉପରେ, ତାଙ୍କୁ ଆମେ ଡେଫିନେଟଲି ତାକୁ ଅନର କରିକି ଆମେ ସେଇଟା ପୂରଣ କରିବୁ।
ଗୋଟେ ଖଣି ଚାଲିଲା ମାନେ ନିଶ୍ଚିତ ରୋଜଗାରର ବହୁତ କିଛି ବାଟ ଥାଏ। ଡାଇରେକ୍ଟଲି ଆଣ୍ଡ ଇନଡାଇରେକ୍ଟଲି ବହୁତ କିଛି ବାଟ ରହିଛି। ଯେଉଁମାନେ ଆମର ଗ୍ରାମର ପାଖାପାଖି ଗ୍ରାମବାସୀମାନେ ଅଛନ୍ତି, ଯେଉଁମାନେ ଶିକ୍ଷିତ ଯୁବକ ଅଛନ୍ତି, ଯେଉଁମାନେ ଯୋଗ୍ୟତା ଥିବ, ଆମର କାମ ଯାହା ବି କମ୍ପାନୀର କାମ ଆସିବ, ତାଙ୍କ ଯୋଗ୍ୟତା ଭିତ୍ତି ଅନୁସାରେ ପ୍ରାୟୋରିଟି ତାଙ୍କୁ ହିଁ ଫାଷ୍ଟ ଦିଆଯିବ। ପର ମୁହୂର୍ତ୍ତରେ ବାକି ଲୋକମାନଙ୍କ ବି ବିଭିନ୍ନ ପ୍ରକାର ଇନଡାଇରେକ୍ଟ ୱେରେ ବି ତାଙ୍କୁ ଆମେ ବିଭିନ୍ନ ବ୍ୟବସ୍ଥା କରି ତାଙ୍କୁ ରୋଜଗାରକ୍ଷମ କରିବା ପାଇଁ ବ୍ୟବସ୍ଥା କରିବୁ ଆମେ।
ଆପ୍ରୁଭ୍ ସେଇଟା ତ ବର୍ତ୍ତମାନ ଆମେ ରେକର୍ଡ଼ିଂ କରିକି ସିଡି କରିକି ପଠେଇବୁ Ministry of Environment, Forest and Climate Change, Central ଗଭର୍ଣ୍ଣମେଣ୍ଟକୁ। ତାପରେ ସେଇଠୁ ଯାହା ଆପ୍ରୁଭାଲ୍ ହେଲା ପରେ ନିଶ୍ଚିତ କାର୍ଯ୍ୟକାରୀ ହେବ।
ମାନେ ପାହାଡ଼ରେ ଯେଉଁ ମାଇନିଂଟା ଖୋଳା ହେବ, ସେଠୁ ଖୋଳା ହେଲା ପରେ ସେ ମାଟିଟା କେମିତି ତଳକୁ ଯିବ ନାହିଁ, ତାକୁ ସେମାନେ ଟିକେ ଧ୍ୟାନ ଦିଅନ୍ତୁ। ଏଇଟା ମୋର ପ୍ରଥମ ଇଏଟା। ଦ୍ୱିତୀୟ ହେଉଛି ମୋର ଶିକ୍ଷା ଉପରେ ମୁଁ କହିଛି, ଯେଉଁ ଆମର ହାୟର ଏଜୁକେସନ୍ ପାଇଁ ଅଞ୍ଚଳରେ ବହୁତ ଗରିବ ପିଲା ଅଛନ୍ତି, ସେମାନଙ୍କର କେମିତି ସେମାନଙ୍କୁ ଗୋଟେ ହାୟର ଏଜୁକେସନ୍ ପାଇଁ ତାଙ୍କୁ କେମିତି ଗୋଟେ ସାହାଯ୍ୟ ହେବ, ସେଇଟା ସେମାନେ ଧ୍ୟାନ ଦେବେ। ଦ୍ୱିତୀୟତଃ ମୋର ଆଉ ଗୋଟେ ତୃତୀୟ ଦାବି ହେଉଛି, ଅଞ୍ଚଳରେ ଯେଉଁ ପିଲାମାନେ ITI କରିଛନ୍ତି, ଟେକ୍ନିକାଲ ପିଲା ଅଛନ୍ତି, ଏଇଠିର ମାଟି ମାନେ ଆମର କଂସାରୀ ଗୁଡ଼ା ଯିବ, ଆମେ ଯେଉଁ ବାନ୍ଧୁଛୁ, ସେଇଟାରେ ମଧ୍ୟ ଯାଇକରି ଏଇଠିର ପିଲାମାନେ ଯେମିତି ସେଠି ଏଙ୍ଗେଜମେଣ୍ଟ ହେବେ, ମାନେ ପ୍ରାୟୋରିଟି ବେସିକ୍ରେ, ସେଇଟା ବି ମୋ ଦାବି ହେଉଛି।
ଏସ୍ପି କୋରାପୁଟଙ୍କ ନିର୍ଦ୍ଦେଶ ମୁତାବକ ଏଠି 2 ଜଣ ଆଡ଼ିସନାଲ୍ ଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ 20 ପ୍ଲାଟୁନ୍ ଫୋର୍ସ ଏଠି ନିୟୋଜିତ ହେଇଥିଲେ। ଆଜିର ସମସ୍ତ କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ସରିଲା।